ଗୋଟିଏ 2,40,000 ସୁଭଦ୍ରା ଭଉଣୀମାନଙ୍କୁ ମୋର ନିବେଦନ, ଗୋଟିଏ ସୁଭଦ୍ରା ଗୋଟିଏ ଗଛ। ଆଜି ଆମର ଯେଉଁଠି ଟ୍ରେନିଂ ନିଅନ୍ତି ଅଙ୍ଗନବାଡ଼ି ଦିଦିମାନେ, ସେଇ ଟ୍ରେନିଂ କ୍ୟାମ୍ପସ୍ ଭିତରେ ଆମେ ଗଛ ଲଗେଇଲୁ। ମହିଳା ଶିଶୁ ବିକାଶ ବିଭାଗ ତରଫରୁ ସେକ୍ରେଟାରୀ ଅଛନ୍ତି, ନିର୍ଦ୍ଦେଶିକା ଏବଂ ଏ ଦାୟିତ୍ୱ ଟ୍ରେନିଂ ସେଣ୍ଟରର ଦାୟିତ୍ୱରେ ଥିବା ଭଉଣୀମାନେ ଅଛନ୍ତି। ମହିଳା ଶିଶୁ ବିଭାଗର ନିର୍ଦ୍ଦେଶ ଅଛି, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ପାଖାପାଖି ସୁଭଦ୍ରା ଭଉଣୀମାନେ ଗୋଟିଏ ସୁଭଦ୍ରା ଗୋଟିଏ ଗଛ ତାଙ୍କ ମା ପାଇଁ ଲଗେଇବେ। 1,240,000 ସୁଭଦ୍ରା ଭଉଣୀମାନଙ୍କୁ ମୋର ନିବେଦନ, ନିଜ ମା ପାଇଁ, ମା ଆଉ ପ୍ରକୃତି ଇଏ ଦୁହେଁ ପରସ୍ପର ପରିପୂରକ। ଆମେ ଗଛ ଲଗେଇବା ମା ପାଇଁ। ଇଏ କାର୍ଯ୍ୟକ୍ରମରେ ସମସ୍ତ ସୁଭଦ୍ରା ଭଉଣୀମାନେ ନିଜ ବାଡ଼ିଆଡ଼େ ଗୋଟେ ଗଛ ନିଜ ମା ପାଇଁ ଲଗେଇବେ, ଏହା ହିଁ ନିବେଦନ। ଭଲ ହେଲା, ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ। ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା? ମତେ ଲାଗୁନି ଯେ MLA LAD, MP LAD ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ।
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର
ତାଙ୍କୁ ପଚାରିବେ ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା, ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ।
ଆକ୍ରୋଶ, ଇଏ ଭିତରର ଆକ୍ରୋଶ, ଯୋଉ ଆକ୍ରୋଶ ଆଜି
ଆଦିରେ ଆକ୍ରୋଶର କଥା କୋଉଠି ଆସିଲା? ଏଇଟା ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ, ଏମଏଲଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।